ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଖାଲି ଭିଡ଼ିଓଟାକୁ ଦେଖିକି ଚାଲି ଯାଉଛନ୍ତି, ଲାଇକ୍ କରିବା ପାଇଁ ବିଲକୁଲ ପୁରା ମାନେ ଭୁଲି ହିଁ ଯାଉଛନ୍ତି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖିକି ଲାଇକ୍ ମଧ୍ୟ କରିଦେବେ, କାହିଁକିନା ଆପଣଙ୍କ ଲାଇକ୍ ନା ମୋତେ ବହୁତ ଖୁସି ଦିଏ କି ହଁ, ଦେଖିକି ଲାଇକ୍ କଲେ ନା ବହୁତ ଖୁସି ଲାଗେ କି ହଁ, କେହି ଜଣେ ଲାଇକ୍ କରିଛି କହିକି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖିକି ମାନେ ଲାଇକ୍ କରିବେ, ସେମିତି ଚାଲିଯିବେନି। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ମଧ୍ୟ କରିବେ। ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଜଣେଇବେ, ତାହେଲେ ଯାଇ ମୁଁ ବହୁତ ଖୁସି ହେବି। ତ ଆଜି ନା ବୁଧବାର, ତ ବୁଧବାର ରାତି ସମୟର ଏଇଟା ଥିଲା ସମୟ। ତ ମୁଁ ନା ଝୋଟି ପକାଉଥିଲି ତ ବାହାରେ ମୁଁ ଯାଇକି, ମାନେ ଘର ଭିତରେ ଏଇଠି ନା ଆଗ ଝୋଟି ପକାଇ ଦେଇଥିଲି ଠାକୁର ଘରେ। ତ ଠାକୁର ଘରେ ନା 16 କୋଟି ପଦ୍ମ ମୁଁ ଏଇଠି ମାନେ ଆଙ୍କି ଦେଇଥିଲି। ତ ଠାକୁର ବହିରେ ଯେମିତି ଲେଖା ହେଇଥାଏ ନା ଥାଏ ନା, ମୁଁ ସେମିତି ହିଁ କରେ। ତ ବହିରେ ଲେଖା ହେଇଥାଏ କି 16 କୋଟି ପଦ୍ମ କହିକି, ମାନେ 16ଟି ପାଖୁଡ଼ା ବାଲା ମୁଁ ପଦ୍ମ ଫୁଲ ଟିକେ ମାନେ କରିଥିଲି। ତ ମୋତେ ତ ଆକ୍ଚୁଆଲି ପଦ୍ମ ଫୁଲ ବନେଇ ଆସେନି, ଯେମିତି ଆସିଲା ମାନେ ସେମିତି କରିଦେଇଛି। ତ କହିବାକୁ ଗଲେ ମୋତେ ଝୋଟି ହିଁ ଦେଇ ଆସେନି। ତ ଏବେ ଏବେ ଟିକେ ଟିକେ ମାନେ ଦେଇ ଦେଇକି ମାନେ ଶିଖିଗଲିଣି, ନହେଲେ ଏତେ ମାନେ ଭଲସେ ଆସୁ ହିଁ ନଥିଲା। ତ ଏମିତି ମାନେ ମୁଁ ଝୋଟି ପକାଇ ଦେଇଥିଲି ଠାକୁର ଘରେ। ତାପରେ ଏଇଠି ବାହାରକୁ ପଳେଇ ଆସିଥିଲି। ତ ସେଇ ଭିତରେ ମୁଁ ନା ମାନେ ଝୋଟି ପକାଇବା ପାଇଁ କହିକି ଆଜି ପୁଅକୁ ମାନେ ଖୁଆଇଲିନି। ସାହୁବାବୁଙ୍କୁ କହିଲି କି ତମେ ପୁଅକୁ ଖୁଆଇ ଦିଅ ଆଉ ମୁଁ ଝୋଟି ପକାଉଛି। ତ ମୁଁ ଯେକୌଣସି କାମ ବି କରେ ଟିକେ ଧୀରେ କରେ, ମାନେ ମୋତେ ଜଲ୍ଦି ଜଲ୍ଦି କରିପାରେନି। ଆଉ ତ ସେଇଥିପାଇଁ କହିକି ମୋତେ ବହୁତ ଲେଟ୍ ହେଇଯାଏ। ତ ସାହୁବାବୁ ବି ପୁଅକୁ ଖୁଆଇକିନା ଆସିଥିଲେ। ତ ମୁଁ ଏଇଠି ଗୋଟେ ଗୋଲ ଝୋଟି ପକାଇଥିଲି। ତ ସାହୁବାବୁଙ୍କୁ କହିଥିଲି କି ପଦ୍ମ ଫୁଲ ଟିକେ ବନେଇ ଦିଅ, ଆଉ ସିଏ ପଦ୍ମ ଫୁଲ ବହୁତ ସୁନ୍ଦର ବନାନ୍ତି। ମୋତେ ନା ଫୁଲ ବନେଇ ମାନେ ପଦ୍ମ ଫୁଲଟା ମୋର ଭଲ ହୁଏନି। ତ ଏଇଠି ଗୋଟେ ନା କାଳି ଗାଈ ପଳେଇ ଆସିଛି। ମାନେ ଗେଟ୍ ଖୋଲିଲାଠୁ ନା ସିଏ ପୁରା ମାନେ ଗେଟ୍ ପାଖରେ ହେଇକି ଆସିକି ଛିଡ଼ା ହେଇଥିଲା। ତ ଖୋଲିଲାଠୁ ସେ ଘର ଭିତରେ ପଶିଯିବି କହୁଥିଲା। ଏଇ କାଳି ଗାଈଟା ନା ମୁଁ କେବେ ବି ମାନେ ଦେଖିନଥିଲି, ଆମ ଘରକୁ ନା କେବେ ବି ଆସିନି। ବହୁତଟା ଗାଈ ଆସିଛନ୍ତି, କିନ୍ତୁ ମୁଁ ୟାକୁ କେବେ ବି ଦେଖିନଥିଲି। ସାହୁ ବାବୁ ଦେଖିଥାଇ ପାରନ୍ତି, କିନ୍ତୁ ମୁଁ କେବେ ବି ଦେଖିନି। ତ ସିଏ ବିଲକୁଲ ବି ଯାଉନଥିଲା, ତାକୁ ମାନେ ବିଦା କରାହେଉଥିଲା, କିନ୍ତୁ ସିଏ ଯାଉନଥିଲା। ତ ସାହୁ ବାବୁ ଏଇଠି ମାନେ ତାକୁ କହିଲେ କି କିଛି କିଛି ଗୋଟେ ଖାଇବାକୁ ଦେଲେ ଯାଇକି ସିଏ ଯିବ। ତ ସିଏ ନା ରୁଟି ମାନେ ଆଣିବା ପାଇଁ ଗଲେ। ତ ପୁଅ ବି ମାନେ ଏଠି ବିଲକୁଲ ବି ଡରୁନି ସବୁ, ସେ ମାନେ ପଶୁ ପକ୍ଷୀ କିଛି ବି ସେ ଜାଣିପାରୁନି। ତ ସିଏ ଚାହୁଁଛି କି ମାନେ ତାକୁ ଟିକେ ଗେଲ କରିବ, କିନ୍ତୁ ଗାଈଟା ମାନେ ମାରିବା ପାଇଁ ଚେଷ୍ଟା କରୁଛି। ତଥାପି ପୁଅ ମାନେ ଜାଣିପାରୁନି କି ମାନେ ମୋତେ ମାରୁଛି ନା କ'ଣ କରୁଛି କହିକି ସିଏ ବିଲକୁଲ ବି ଜାଣିପାରୁନି। ତ ସାହୁ ବାବୁ ତାକୁ ନା ଏଠି ଆଣିକି ମାନେ ଗୋଟେ ରୁଟି ଦେଇଥିଲେ। ତ ପୁଅକୁ କହିଲେ କି ତୁ ଖୁଆଇ ଦେ କହିକି। ପୁଅ ତ ମାନେ ପାଟିରେ ଦେବାକୁ ମାନେ ଡରୁଥିଲା, ତ ତଳେ ନେଇକି ମାନେ ଫୋପାଡ଼ି ଦେଇଥିଲା। ତାକୁ ସାହୁ ପାଟି କରୁଥିଲେ କି ପାଟିରେ ହାତରେ ଦେଲେ ସିନା ହେବ। ତ ଗାଈକୁ ଖୁଆଇ ଦେଇଥିଲେ। ତ ପୁଅ ଏଠି କାନ୍ଦୁଥିଲା କି କାହିଁ ତାକୁ ଖୁଆଇଦେଲ, ମୁଁ ହାତରେ ଖୁଆଇଥାନ୍ତି କହିକି। ତାକୁ ସେ ଗାଈ ଆକ୍ଚୁଆଲି ଗୋଟେ ଚୁଟକିରେ ହିଁ ମାନେ ଖାଇ ଦେଇଥିଲା। ତ ତାକୁ ସିଏ ମାନେ ବହୁତ କଷ୍ଟରେ ବିଦା କରିଥିଲେ। ବିଲକୁଲ ଖାଇସାରିଲା ପରେ ବି ଯାଉନଥିଲା। ତାକୁ ମାନେ ପାଣି ଫାଣି ଫୋପାଡ଼ି ଦେଇକି ମାନେ ବିଦା କରିଥିଲେ, ସେ ଯାଉନଥିଲା। କାହିଁକିନା ସେଇ ଜାଗାରେ ମାନେ ଯେଉଁ ଜାଗାରେ ଛିଡ଼ା ହେଇଥିଲା, ସେଇଠି ହିଁ ସେ ଝୋଟି ପକେଇ ମାନେ ପଦ୍ମ ଫୁଲଟା ବନେଇବେ। ସେଇଠି ମାନେ ପାଣି ପକେଇଛନ୍ତି ଯେ ସେ ଯେଉଁଠି ମାନେ ଝୋଟିଟା ପକା ହେବ, ସେଇ ଜାଗାରେ କି ପାଣିଟା ପଡ଼ିଯାଇଛି ଟିକେ ଟିକେ। ମୁଁ ମନା କରିଛି କି ପାଣିଟା ଛିଟନି ଗାଈଟାକୁ, ଥଣ୍ଡା ଥଣ୍ଡା ସମୟଟା, ତ ସେ ତାକୁ ପାଣି ଛିଟି ଦେଲେ ଓଦା ହେଇଗଲେ ବି ତାକୁ ଶୋଇବା ପାଇଁ ବି କଷ୍ଟ ହେବ। ତ ହାଲକା ଟିକେ ଛିଟି ଦେଇଥିଲା, ଆଉ ସେଠି ବି ଝୋଟିରେ ଝୋଟି ଜାଗାରେ ପାଣି ପଡ଼ିଯାଇଥିଲା। ତ ଏଇଠି ପଦ୍ମ ଫୁଲ ଟିକେ ଆଙ୍କିଦେବେ। ମୋତେ ପଦ୍ମ ଫୁଲ ନା ବିଲକୁଲ ବି ଆଙ୍କି ଆସେନି। ମାନେ ମୋର ପଦ୍ମ ଫୁଲ ମୁଁ ଯେତେ ଚେଷ୍ଟା କଲି ମାନେ ମୋ ଦ୍ୱାରା ମାନେ ପଦ୍ମ ଫୁଲ ବିଲକୁଲ ବି ହୁଏନି। ଆଉ ମାଣବସା ଗୁରୁବାର ମାନେ ତ ପଦ୍ମ ଫୁଲ ତ ନିହାତି ଭାବରେ ହେବା ଦରକାର। ତ ଯେମିତି ସେମିତି ମୁଁ ଠାକୁର ଘରେ 16 କୋଟି ପଦ୍ମ ବନେଇ ଦେଇଛି, ସ୍ପଷ୍ଟ ମାନେ ମୋତେ ବନେଇ ଆସେନି। ତ ସାହୁ ବାବୁ ସେଇଥିପାଇଁ କହିକି ବନେଇ ଦେଉଛନ୍ତି। ଆଉ ତାଙ୍କୁ ନା ବହୁତ ସୁନ୍ଦର ମାନେ ବନେଇ ଆସେ। ତାଙ୍କୁ ମାନେ ଡ୍ରଇଂ ଆକ୍ଚୁଆଲି ସେ ବହୁତ ଭଲ କରନ୍ତି, ପେଣ୍ଟିଂ ବହୁତ ସୁନ୍ଦର ଭାବରେ କରନ୍ତି। ଆଉ ବହୁତ କିଛି ମାନେ ପେଣ୍ଟିଂ ବି ଏମିତି ମାନେ କରିଛନ୍ତି, ମୁଁ ରଖିଛି ବି ସେଗୁଡ଼ା। ଆଉ ଗୋଟେ ଜଗନ୍ନାଥଙ୍କ ଫଟୋ ବି କରିଛନ୍ତି, ତ ସେଇଟା ବି ମାନେ ଟଙ୍ଗେଇକି ରଖିଛି। ତ ତାଙ୍କୁ ମାନେ ଭଲ ପେଣ୍ଟିଂ ଆସେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଦ୍ମ ଫୁଲଟି ଆଙ୍କିଦେଲେ, ଏତିକି ସୁନ୍ଦର ତ ମୋର ୟାର ମାନେ 1% ବି ଭଲ ହେବନି। ତ ବହୁତ ସୁନ୍ଦର ଆକ୍ଚୁଆଲି ସିଏ କରନ୍ତି। ତ ତାଙ୍କୁ ଟିକେ ମୁଁ କହିଥିଲି କି କରିଦିଅ କହିକି, ଆଉ ସିଏ କରି ବି ଦେଇଥିଲେ। ଆଉ ସିଏ ଯେଉଁମାନେ କରିବେ ନା ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ଆଉ ମୁଁ ଯେଉଁ ଟିକିଏ କରିବି ନା, ସେଇଟା ମାନେ ବହୁତ ସମୟ ଯାଏଁ ମାନେ କରୁଥିବି ଯେ କରୁଥିବି, ସେଇଥିପାଇଁ କହିକି ମାନେ ବହୁତ ଲେଟ୍ ହେଇଯାଏ। ସେଥିପାଇଁ ମାନେ ମୋତେ ବହୁତ ସମୟ ମ୍ୟାନେଜ୍ କରିବା ପାଇଁ ପଡ଼େ କି ଜଲ୍ଦି ମାନେ କେମିତି ମାନେ ଏଇ କାମଟା ସାରିବି ମାନେ କହିକି। ସବୁ ଏଇଠି ମାନେ ପାଦ ଚିହ୍ନ ବି ବନେଇଦେଲେ। ମାଆଙ୍କର ପାଦଟା ବି ତ ନିହାତି ଦରକାର, ମାନେ ଘର ବାହାରୁ ମାନେ ପୁରା ଘର ବାହାରୁ ମାନେ ଠାକୁର ଘର ଯାଏ ମାନେ ସେଇ ଜିନିଷଟାକୁ ବନେଇବି। ତ ପାଦ କିଛି ମୁଁ ବି ବନେଇଦେବି। ପାଦ ବନେଇନା ମୋତେ ଆସେ, କିନ୍ତୁ ଫୁଲଟା ବାସ୍ ଖାଲି ବନେଇ ଆସେନି। ତ ଏଇଠୁ ପୁରା ମାନେ ଗେଟ୍ରୁ ପୁରା ସାମ୍ନାରୁ ହେଇକି ଚଉରାଠୁ ହେଇକିନା ପୁରା ଏକଦମ ମାନେ ଠାକୁର ଘର ପର୍ଯ୍ୟନ୍ତ ମାନେ ଝୋଟିଟା ପକେଇବାକୁ ପଡ଼ିବ। ତ ମୁଁ କିଛି କିଛି ପକେଇ ଦେଇଛି ବାସ୍, ଆଉ ଖାଲି ଟିକେ ପଦ୍ମ ଫୁଲ ବନେଇଦେଲେ ନା ମୁଁ ତାଙ୍କୁ ହେଲ୍ପ ବି କରିଦେବି ଟିକେ ଟିକେ। ତ ଏପଟେ ମୁଁ ପଳେଇ ଆସିଥିଲି ଟିକେ କିଚେନ୍କୁ। ତ ଆମେ ଖିଆପିଆ ବି କରିଦେଇଥିଲୁ।
ତ ଏଇଠି ନା ମୁଁ କିଚେନଟାକୁ ପୁରା ମାନେ ସଫାସଫି କରିଦେଲି, ପୋଛାପୋଛି ଟିକେ କରିଦେଲି। ସେମିତି ତ ପରିଷ୍କାର ଥାଏ, କିନ୍ତୁ ଯେଉଁ ରୋଷେଇଟା ବି ହେଇଥାଏ ନା, ତେଲ ଛିଟା ଯେଉଁ ମାରିଥାଏ ନା, ମୁଁ ପୋଛାପୋଛି କରିଦେଉଛି। କାହିଁକିନା ଗୁରୁବାର କାଲି ସକାଳେ, ଗୁରୁବାର ହଉ କି ଯେଉଁ ବାର ବି ହଉ, ଏଇଟା ତ ସବୁଦିନ ଅଭ୍ୟାସ କି ରାତିରେ ମାନେ ପୋଛାପୋଛି କରିକି ସଫା କରିକି ଶୋଇବାଟା ଅଭ୍ୟାସ। ତ ଏଇଠି ମାନେ ପୋଛାପୋଛି କରିଦେଲି। ତାପରେ ଯାଇକି ମାନେ ଏବେ ମାନେ ରେଷ୍ଟ କରିଦେବି। ଯେଉଁ ବାସନକୁସନ ଗୁଡ଼ା ଅଛି ନା, ତ ସେଗୁଡ଼ାକୁ ବି ବାସନ ଷ୍ଟାଣ୍ଡରେ ଥୋଇଦେବି, ତାକି ମାନେ ସକାଳେ ମୋତେ ଆଉ କିଛି ମାନେ କାମ ନଥିବ। ମୁଁ ଖାଲି ଉଠିକି ମାନେ ଗାଧେଇଲା ମାନେ ଯାଇକି ଡାଇରେକ୍ଟ ପୂଜା କରିବି, ଆଉ ଏଇସବୁ କାମ ମୋତେ ଯେମିତି ନଥିବ। ପୁଣି ସକାଳୁ ଉଠିଲା ମାନେ ତ ଜାଣିଥିବେ ଖାଲି ମାନେ କେତେ କାମ ଥାଏ ଗୋଟେ ସ୍ତ୍ରୀ ଲୋକର, ମାନେ ସବୁ କାମ କହିଲେ ଚଳେ। ତ ଏଇଠି ବାସନକୁସନ ମାନେ ଥୁଆ ଥୁଇ ସବୁ କିଛି ମାନେ ଯଦି କରିଦେଇଥିବି, ତାହେଲେ ମୋତେ ମାନେ ବିଶେଷ ଭିଡ଼ ପଡ଼ିବନି। ସେଇଥିପାଇଁ କହିକି ମାନେ ମୁଁ ଏଇସବୁ କାମ ନା ଆଉ ଜଲ୍ଦି ସାରି ଦେଉଛି। ତ ସବୁ କାମ ସରିଲା ପରେ ନା ମୁଁ ଶୋଇଯାଇଥିଲି। ଶୋଇକି ମାନେ ଉଠିଲା ପରେ ଭୋରୁ ଗାଧୁଆ ପାଧୁଆ ସବୁ ସାରି ଦେଇଥିଲି। ଗାଧୁଆ ପାଧୁଆ କରିକିନା ଲୁଗାପଟା ପିନ୍ଧାପିନ୍ଧି କରିକି ମୁଁ ଏଠି କିଚେନକୁ ପଳେଇ ଆସିଥିଲି। ତ ସବୁ ଭୋଗରାଗ ମୁଁ ଏଠି ରେଡ଼ି କରିଦେବି ଠାକୁରଙ୍କ ପାଇଁ। ତ ଭୋଗରାଗ ସବୁ ଫ୍ରିଜରୁ କାଢ଼ି ଦେଇଥିଲି, ଯାହା ବି ମାନେ କାଲି ସାହୁ ବାବୁ ଆଣିଥିଲେ। ତ କାଲି ବୁଧବାର ଥିଲା, ମାର୍କେଟ ଥିଲା ତ ଆମ ଘର ପାଖରେ ନା, ତ ଭଲ ନା ଗୁରୁବାର ଦିନ ମାନେ ବୁଧବାର ଦିନ ମାର୍କେଟ ହେଉଛି, ଗୁରୁବାର ଦିନ ପୂଜା ହେଉଛି, ତ ସବୁ କିଛି ମାର୍କେଟରେ ମିଳିଯାଉଛି। ତ ଯାହା ବି ମାନେ ଫଳ ଆଣିଥିଲେ ଆଉ ଠାକୁରଙ୍କ ପାଇଁ ଫୁଲ ବି ଆଣିଥିଲେ। ତ ସେଇ ଫୁଲରେ ନା ମାନେ ଆମ୍ବ ଡାଳ ବି ଥିଲା, ତ ଆଉ ଦୁବ ଘାସ ବି ଥିଲା, ଆଉ କ'ଣ ଗୋଟେ ଥିଲା ଯେଉଁ କ'ଣ କ'ଣ ପତ୍ର, ମାନେ ଯାହା ଯାହା ଠାକୁରଙ୍କ ଲାଗେ ନା ସବୁ ସେଇ ସବୁ ଜିନିଷ ସବୁ କିଛି ଥିଲା। ତ ସବୁ କିଛି ମୁଁ ଏଠି ଧୁଆ ଧୁଇ କରିଦେବି। ଆଉ ଆମ୍ବ ପତ୍ରଟାକୁ ନା ମୁଁ ଧୋଇକି ଗଣି ବି ଦେଇଥିଲି। ତ ବଢ଼ିଆ ସୁନ୍ଦର ଆମ୍ବ ପତ୍ରଟେ ଥିଲା, ଛୋଟ ଛୋଟ ପତ୍ର ଥିଲା। ତ ଦୁଇଟା ମାନେ ଆମ୍ବ ଡାଳ ଦେଇଥିଲା, ତ ଦୁଇଟାରୁ ଦୁଇଟା ଦରକାର ହିଁ ନାହିଁ, ଗୋଟେ ହିଁ ଦରକାର। କାହିଁକିନା ଦୁଇଟା କଳସ ମୋ ପାଖରେ ନାହିଁ, ଗୋଟେ ହିଁ ଅଛି। ତ ସବୁ କିଛି ମାନେ ମୁଁ ଏଠି ଥାଳିରେ ରେଡ଼ି କରିଦେଲି ଭୋଗରାଗ ସବୁ କିଛି, ଯାହା ଯାହା ମାନେ ଚାଉଳ ହଳଦୀ ସବୁ କିଛି ପ୍ରସ୍ତୁତି କରିକି ମାନେ ଠାକୁରଙ୍କ ଘରକୁ ନେଇଯିବି, ତାକି ମୋତେ 50 ଥର ମାନେ ଆଉ ଉଠିବାକୁ ପଡ଼ିବନି ଠାକୁର ଘରୁ। ଆଉ ଥରେ ନା ପୂଜା ପାଇଁ ବସିଗଲେ ଆଉ ଉଠିବା ପାଇଁ ଇଚ୍ଛା ହୁଏନି। ଆଉ ସବୁ ବି ଗାଧେଇ ନାହାନ୍ତି କି ତାଙ୍କୁ ବି କହିବିନି କି ଏଇଟା ଆଣିଦିଅ କି ସେଇଟା ଆଣିଦିଅ, ସିଏ ବି ଗାଧେଇ ନାହାନ୍ତି। ମୁଁ ତାଙ୍କୁ କହିଲି ଗାଧେଇ ପଡ଼ କହିକି, ସିଏ ବିଲକୁଲ ବି ଶୁଣିଲେନି ମୋ କଥା କି ନାଇଁ ଗାଧେଇବିନି ଶୀତ ହେଉଛି କହିକି। ଆଉ ଆଜି ବହୁତ ଥଣ୍ଡା ଲାଗୁଥିଲା, ମାନେ ବହୁତ ମାନେ ବହୁତ ଲାଗୁଥିଲା ଆକ୍ଚୁଆଲି। ଗାଧେଇ ସାରିଲା ପରେ ଟିକେ କମ୍ ଲାଗିଲା ଥଣ୍ଡା, କିନ୍ତୁ ବାହାରେ ବେଶୀ ଥଣ୍ଡା ଲାଗୁଥିଲା, ଘର ବାହାରେ। ତ ଦେଖନ୍ତୁ କେତେ ଅନ୍ଧାର ଅଛି, ତ ବାହାରେ ସବୁ ପୁରା ଅନ୍ଧାର ଦେଖାଯାଉଛି, ରାତି ଲେଖା ଲାଗୁଛି। ଖାଲି ଆମର ଲାଇଟ୍ ଜଳୁଥିଲା କହିକି ମାନେ ଟିକେ ଭଲ ଲାଗୁ, ମାନେ କିଛି ଖରାପ ଲାଗୁନଥିଲା। ତ ସାହୁ ନା ପୁରା ଆହୁରି ଲାଇଟ୍ ଜଳେଇ ଦେଇଥିଲେ। ଆଉ ଏଇଠି ମୁଁ ଠାକୁରଙ୍କ ପାଇଁ ନା ଦୁବ ଘାସ ବି ମୁଁ ତୋଳିକି ରଖିଥିଲି। ମୁଁ ଜାଣିନଥିଲି କି ସାହୁ ମାର୍କେଟରୁ ଆଣିବେ କହିକି, କିନ୍ତୁ ମୁଁ ବି କାଲି ସନ୍ଧ୍ୟାରେ ହିଁ ମାନେ ଏଇଟା ତୋଳିକି ରଖିଥିଲି। ଆଉ କିଛି ଫୁଲ ନା ଏଇଠି ଆମ ପାଖ ସାଇଡ଼୍ରେ ନା ଗୋଟେ ଜଣଙ୍କର ବଗିଚା ଥିଲା, ତ ସେଇଠି ମାନେ ମୁଁ ଯାଇକି ଦୁଇ ଚାରିଟା ଫୁଲ ତୋଳିକି ଆଣିଥିଲି। କେହି ବି ମାନେ ସବୁ ମୋତେ ମନା କରିଥିଲେ କି ମାନେ ଯାଅନି କହିକି, କିନ୍ତୁ ମୁଁ ନା ବହୁତ ମାନେ ଫୁଲ ଲୋଭି ଟିକେ, ମାନେ ତ ଯାଇକି ଟିକେ ଚାରି ପାଞ୍ଚଟା ଫୁଲ ନେଇ ଆସିଥିଲି। ତ ସେମିତି ଫୁଲ ଠାକୁରଙ୍କ ପୂଜା କରିବା ପାଇଁ କେହି ବି କିଛି କହିବେନି, ତ ସେଇଟା ମାନେ ପୁରା ଏକଦମ ସାଇଡ଼୍ରେ ହିଁ ଥିଲା, ତ ମୁଁ ନେଇ ଆସିଥିଲି। ତାପରେ ନା ମୁଁ ଏଠି ପାଣି ଫାଣି ସବୁ ବାଲ୍ଟିରେ ନେଇଯିବି। ମୁଁ ନା ବାଲ୍ଟି ଗୋଟେ ଜାଗାରେ ରଖିଛି, ଆଉ ଘର ଯାକ ବାଲ୍ଟି ଖୋଜୁଛି, ମାନେ କୁଆଡ଼େ ଗଲା କୁଆଡ଼େ ଗଲା କହିକି। ତ ଠାକୁରଙ୍କ ପାଇଁ ଯେଉଁ ଆଖୁଟା ମୁଁ ମାନେ ଏଇଟା ଆଖୁଟା କେବେଠୁ ରଖିଛି ଖାଲି ପୂଜା କରିବି କହିକି। ତ ଏଇଠି ନା ଆଖୁ ଅଲଗା ସମୟରେ ମିଳେନି, ଯେଉଁମାନେ ଥରେ ଅଧେ ହିଁ ମାନେ ବର୍ଷକୁ ମିଳେ। ତ ଯେଉଁ ତୁଳସୀ ବିବାହ କରାହୁଏ ନା ସେଇ ସମୟରେ ହିଁ ମିଳେ। ତାପରେ ମଝିରେ ଦିନେ ମିଳିଥିଲା ଏଇଠି ମାର୍କେଟରେ, ତ ସବୁ ମାନେ ଏମିତି ଖାଇବା ପାଇଁ ବି ଆଣିଥିଲେ, ଠାକୁର ପୂଜା ପାଇଁ ବି ଆଣିଥିଲେ। ତ ଏଇ ଖଣ୍ଡେ ନାକ ମାନେ ଆଖୁ ରଖିଛି ଠାକୁର ପୂଜା ପାଇଁ। ତ ଏଇଟା ଟିକେ ମୁଁ କାଟିଦେବି, ଆଉ ବାକିଟା ରଖିଦେବି, ଆର ପାଳି କରିବି। ତ ଛୋଟିଆ ଆଖୁ ଖଣ୍ଡେ ମାନେ ମୁଁ କାଟିନେଲି ଛୁରୀରେ। ତ ମୁଁ ଭାବୁଥିଲି କଟିବ କି ନାହିଁ ଏଡ଼ିକି ଟିକେ ଚାକୁରେ କହିକି, ସାହୁ ମୋତେ ବତେଇଲି କି ଏମିତି କାଟ ସେମିତି କାଟ କହିକି। ତ ମୁଁ ଭାବୁଥିଲି କଟିବନି କହିକି, କିନ୍ତୁ କଟିଗଲା, ଆରାମସେ ଇଜିଲି କଟିଗଲା। ତାପରେ ମୁଁ ଟିକେ ତୁଳସୀ ପତ୍ର ଟିକେ ନେଇଯିବି ସାଇଡ଼୍ରୁ, ଆଉ ବାକି ସବୁ କିଛି ମାନେ ମୁଁ ରେଡ଼ି କରିଦେଲି ଏଇଠି। ଧୂପ ମାନେ ଦୁବ ଘାସ, ଫୁଲ, ତୁଳସୀ ପତ୍ର, ଆଖୁ ସବୁ ନେଇଗଲି, ପାଣି ଫାଣି ବି ନେଇଗଲି। ଏବେ ଖାଲି ପୂଜା କରିଦେବି। ତ ଏଇଠି ନା ମୁଁ ଆଗ ଆସିକି ବଳିତା ଫଳିତା ସବୁ ମାନେ ପ୍ରସ୍ତୁତି କରିଦେବି ଦୀପଠି। ତ ସେଇଗୁଡ଼ା ମୁଁ ମାନେ ଡବାରୁ ସବୁ ବାହାର କରୁଥିଲି। ବଳିତା କାଢ଼ିକି ମୁଁ ଏଇଠି ଦୀପରେ ମାନେ ବଳିତା ଲଗେଇକି ସଜାଡ଼ି ଦେଇଥିଲି ଦୀପ, ଆଉ ଦୀପ ବି ଲଗେଇ ଦେଇଥିଲି, କଳସ ବସେଇ ଦେଇଥିଲି ଠାକୁରଙ୍କୁ। ଏଇନା ଏଇଠି ମୁଁ ଫୁଲରେ ସଜାଡ଼ି ଦେବି ଠାକୁରଙ୍କୁ। ତ ମୁଁ ଯେମିତି ଜାଣିଥାଏ ସେମିତି ହିଁ କରେ। ତ ମୁଁ ନା ଯେବେଠୁ ମାନେ ବାହା ହେଇଛି ସେବେଠୁ ହିଁ ଆସିକି ମାନେ ଚାମ୍ପାରେ ରହିଛି, ଛତିଶଗଡ଼ରେ ରହିଛି। ତ ମୁଁ ମାନେ ବିଶେଷ କିଛି ଜାଣିନି। ମୁଁ ଯେମିତି ମାନେ ବହିରେ ଲେଖା ହେଇଥାଏ ସେମିତି ହିସାବରେ କରିବା ପାଇଁ ମୁଁ ଚାହେଁ, ଚେଷ୍ଟା କରେ। ଆଉ ଯେହେତୁ ମୁଁ ମାନେ ପ୍ରଥମରୁ ହିଁ ଯେତେବେଳେ ମୋ ବାହାଘର ହେଲା ନା, ପ୍ରଥମରୁ ହିଁ ମୁଁ ପଳେଇ ଆସିଥିଲି। ତ ମୁଁ ଗୋଟେ ଥର ବି ମାନେ ଗାଁରେ ମାନେ ରହିନି କି ଦେଖିନି। ତ ଏଇଠି ନା ମୁଁ ମାନେ ଆଖୁ ଆଉ ମୂଳା ଚଉଳକୁ ମାନେ ଠାକୁରଙ୍କ ପାଖରେ ଥୋଇଦେଲି। ତ ମୁଁ କହୁଥିଲି କି ମାନେ ମୁଁ କେବେ ବି ଗାଁରେ ରହିକି ମାନେ ଦେଖିନି କି ମାନେ ଘରେ କେମିତି ହେଉଛି। ଘରେ ତ ନିଶ୍ଚିତ ଭାବରେ ମାଣ ବସିକି ହିଁ ହେଉଛି। ମୁଁ ଏଇଠି ମାନେ ଫଟୋରେ ହିଁ କରୁଛି। ମାନେ ମୁଁ ଯେତେ ପ୍ରଥମରୁ ହିଁ, ପ୍ରଥମ ବର୍ଷରୁ ବାହାଘର, ଆଜି ମୋର ମାନେ 7 ବର୍ଷ ବାହାଘର ହେଇଗଲା, ତ ମୁଁ ଏମିତି ହିଁ ମାନେ କରେ, ଫଟୋ ନେଇକି ହିଁ କରେ। ମାଣ ବସେଇନି କେବେ ବି, କାହିଁକିନା ଯେହେତୁ ଘରେ ବୋଉ ହେରିକା ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ମାଣ ବସଉଛନ୍ତି, ତ ମୁଁ ଏଇଠି ଫଟୋରେ ହିଁ ପୂଜା କରେ। ଆଉ ଧାନ ଯେଉଁ ଥାଏ ନା, ଧାନ କେଣ୍ଡା ଯେଉଁ, ସେଇଟାକୁ ହିଁ ଠାକୁରଙ୍କ ପାଖରେ ରଖିଛି, ସେଇଟା ଦେଖା ବି ଯାଉଥିବ ଭିଡ଼ିଓରେ ଆପଣମାନଙ୍କୁ। ତ ଏମିତି କିଛି କରେ। ଯେହେତୁ ଆମେ ଓଡ଼ିଶାରେ ମାନେ ନ ରହିଲେ ବି, ବାହାରେ ରହିଲେ ବି ଆମ ଓଡ଼ିଆ ପରମ୍ପରାକୁ ଆମେ ନିଶ୍ଚିତ ଭାବରେ କରିବା କଥା। ଆମେ ଦେଖି ଆସିଛୁ ଆମ ମା ମାନେ, ଆମ ଖୁଡ଼ି, ଆମ ଭାଉଜ, ଆମ ସମସ୍ତେ ଘରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଆମେ ପିଲାବେଳୁ ଦେଖି ଆସିଛୁ କି ସେମାନେ କେମିତି କରୁଛନ୍ତି। ତ ସେ ଆମେ ବିଶେଷ ନ ଜାଣିଥିଲେ ବି ତ ତାଙ୍କଠୁ କିଛି ଜାଣିକି ଶିଖିକି ଆମେ କରିବା ନିହାତି ଦରକାର। ତ ମୋତେ ମାନେ ପର୍ସନାଲି ବହୁତ ଭଲ ଲାଗେ କି ମାନେ ଗାଁରେ ଘରେ ଯେଉଁ ପୂଜା ବିଧି ଆମେ ମାନେ ଓଡ଼ିଆ, ଆମ ଓଡ଼ିଆ ହିସାବରେ ଯେଉଁ ପୂଜା ବିଧି ଆମ ଘରେ ଘରେ ପାଳନ ହେଉଛି, ତ ସେଇ ସବୁ ଆମେ ବାହାରେ ରହିଲେ ବି ମାନେ ପାଳିବା କଥା ନିଶ୍ଚିନ୍ତ ଭାବରେ। ତ ଘର ଭିତରେ ନା ମୁଁ ଠାକୁରଙ୍କୁ ଫୁଲ, ଧୂପ, ଦୀପ ଦେଇକି ମାନେ ପୁରା ସଜାଡ଼ି ଦେଲି। ତାପରେ ଏଇଠି ଚଉରାକୁ ପଳେଇ ଆସିଲି। ତ ଚଉରାଠି ବି ଫୁଲ ଆଉ ସିନ୍ଦୁର, ହଳଦୀ, ଚାଉଳ ସବୁ ଦେଇକି ଚଉରାକୁ ମଧ୍ୟ ଟିକେ ମୁଁ ଲଗାଲଗି କରିଦେବି। ତାପରେ ଏଠି ଆଳତି ଟିକେ କରିଦେଲି ଚଉରାକୁ। ତ ତଳେ ଯେଉଁ ମାନେ ମୁଁ ବନେଇଛି, ଝୋଟି ଦେଇଥିଲି ନା, ତା ସେଠି ଯେଉଁ ଠାକୁରଙ୍କର ପାଦ ଚିହ୍ନ କରିଥିଲି ନା, ସେଥିରେ ବି ମୁଁ ଟିକେ ହଳଦୀ ଆଉ ସିନ୍ଦୁର ଆଉ ତା ଦେହରେ ନା ମୁଁ ଟିକେ ଫୁଲ ପକେଇଦେବି। ତ ଫୁଲ ଦେଖନ୍ତୁ, ଏତେ ଗୁଡ଼ିଏ ମାନେ ଫୁଲ ମାର୍କେଟରୁ ସବୁ ଆଣିଥିଲେ, ମୁଁ ବି ଏଠି ତୋଳିଦେଲି, ତଥାପି ବି ମାନେ ଫୁଲଟା ସରିଯାଇଥିଲା। ତ ଠାକୁରଙ୍କ ପାଖରେ ନା ଯେତେ ଫୁଲ ହେଲେ ବି ମାନେ ସରିଯାଏ। ମାନେ ଏଠି ସଜାଡ଼ି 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 ନା ସବୁ ଫୁଲକୁ ମୁଁ ସାରି ଦେଇଥିଲି। ତାପରେ ନା କିଛିଟା ଯେଉଁ ଫୁଲ ଥିଲା ତାକୁ ମାନେ ଛିଣ୍ଡେଇ ଦେଇଥିଲି। ତ ସବୁ ଜାଗାରେ ମାନେ ସବୁ ପାଦ ଚିହ୍ନରେ ମୁଁ ମାନେ ଫୁଲ ଟିକେ ଟିକେ ପକେଇଦେବି। ତ ଯେତେ ମାନେ ପାଦ ଚିହ୍ନ କରିଛି ଠାକୁରଙ୍କର, ମାଆଙ୍କର, ତ ସେ ସବୁ ପାଦ ଚିହ୍ନରେ ନା ମୁଁ ସିନ୍ଦୁର, ହଳଦୀ, ଚାଉଳ ଏମିତି ଦେଇକି, ଫୁଲ ଦେଇକି ସବୁଆଡ଼େ ମାନେ ଲଗେଇଦେବି। ତ ବାଟରେ ନା ଗୋବର ବି ଥୁଆ ହେଇଛି, ମେନ୍ ଗେଟ୍ ସାଇଡ଼୍ରେ ନା ଦୁଇ ପଟେ ନା ଗୋବର ବି ଆଣିକି ଥୁଆ ହେଇଛି। ତ ଗୋବରଟା ତ ନିହାତି ଭାବେ ଥୋଇବା କଥା, କାହିଁକିନା ଆମେ ସବୁଆଡ଼େ ନା ଚିକଣ ଚାକଣ କରିକି ପୋଛାପୋଛି ସିନା କରିଦେଉଛୁ, ବିନା ଗୋବରରେ ତ କିଛି ବି ପବିତ୍ର ହୁଏନି। ତ ଗୋବରଟା ନିହାତି ସାହୁ ବାବୁ ଆଣିକିନା ଭୋରୁ ଯାଇଥିଲେ ଆଣିବା ପାଇଁ। କେଉଁଠୁ ଯାଇକି ସେ ଆଣନ୍ତି ମୁଁ ବି ଜାଣିନି, ଏଇ ପାଖରେ କେଉଁଠି ଥିବ। ତ ବେଳେବେଳେ ନା ଏଇ ଘର ସାମ୍ନାରେ ବି ଗାଈ ଆସୁଛନ୍ତି, କିନ୍ତୁ ମାନେ ଏଇ ସାମ୍ନାରେ ବି ମାନେ ଗୋବର ମିଳେନି, ତ ଯାଇକି ଦୂରରୁ ବି ଆଣିବା ପାଇଁ ପଡ଼େ। କେତେବେଳେ କେମିତି ମାନେ ଦରକାର ଯେତେବେଳେ ନଥିବ ସେତେବେଳେ ମିଳିବ, କିନ୍ତୁ ଯେତେବେଳେ ଦରକାର ଥିବ ନା ସେତେବେଳେ ମିଳେନି। ଆଜି ଯେହେତୁ ମାନେ ଗୁରୁବାର, ତ ଗୋବର ମିଳିବା ବି ମୁସ୍କିଲ। ତ ଯାଇଥିଲେ ସେ ସକାଳୁ ସକାଳୁ କେଉଁ ଗୁହାଳରୁ ବୋଧେ ଯାଇକି ଆଣିଥିବେ। ତ ମୁଁ ସବୁ ପାଦ ଚିହ୍ନରେ ମାନେ ଫୁଲ ସିନ୍ଦୁର ଦେଇକି ମାନେ ପୂଜା କରିଦେଲି। ପୁଣି ଏବେ ଘରକୁ ମାନେ ଠାକୁର ଘରକୁ ପଳେଇବି, ପୁଣି ଯାଇକି ମାନେ ଯାହା ସେଠି ମାନେ ଆଉ ବାକି ପୂଜା ଅଛି ନା ସେଇଟା ମୁଁ କରିଦେବି। ତ ବହି ପଢ଼ିବା ବି ତ ଅଛି, ବହିଟା ବି ପଢ଼ିବି। ତ ସବୁକିଛି ତ ମୁଁ କରିଦେଇଥିଲି। ଏବେ ଟିକେ ନା ଧୂପ ଦୀପ ଦେଇକି ଝୁଣା କରିଦେବି। ତ ମୁଁ ତ ଦୀପଟା ଜଳେଇ ଦେଇଥିଲି, ବାସ୍ ଝୁଣାଟା ମୁଁ ଦେଇନଥିଲି। ତ ଝୁଣାଟାକୁ ବି ଟିକେ ଦେଇଦେବି, ଚାରିଆଡ଼େ ମାନେ ସବୁଆଡ଼େ ବୁଲେଇଦେବି। ଆଉ ଗୁରୁବାର ଦିନ ଝୁଣା ନଦେଲେ ତ ବିଲକୁଲ ବି ଭଲ ଲାଗେନି। ଖାଲି ନର୍ମାଲ ଗୁରୁବାର ଗୁଡ଼ାକରେ ବି ମାନେ ମୁଁ ଝୁଣା ଦେଇଦିଏ। ଆଉ ଝୁଣାର ବାସ୍ନାଟା ନା ଚାରିଆଡ଼େ ଘରେ ଗଲେ ବି ବହୁତ ଭଲ ଲାଗେ। ଆଉ ସେଇଟା ଆକ୍ଚୁଆଲି ଭଲ ବି ସେଇଟା, ଆଉ ମୋତେ ବାସ୍ନାଟା ବି ବହୁତ ଭଲ ଲାଗେ। ତ ମୁଁ ଝୁଣାଟା ନା ବହୁତ ବ୍ୟବହାର କରେ। ତ ସବୁଆଡ଼େ ମାନେ ମୁଁ ବୁଲେଇଦେବି, ଏଇଠି ଠାକୁରଙ୍କୁ ଚଉରାଠି ବୁଲେଇଦେବି, ଆଉ ସୂର୍ଯ୍ୟଦେବତାଙ୍କୁ ବି ବୁଲେଇଦେବି, ସବୁଆଡ଼େ ବୁଲେଇକି ଘରେ ମାନେ ଚାରିଆଡ଼େ ବୁଲେଇଦେବି ଟିକେ। ତ ଯେତିକି ମାନେ ବଖରା ଅଛି ନା ସବୁ ବଖରା ଗୁଡ଼ାକରେ ମୁଁ ବୁଲେଇଦେବି। ତ ଏପଟ ରୁମ୍ରେ ଟିକେ ବୁଲେଇଦେଲି, ତ ଆମ ରୁମ୍ରେ ବି ମୁଁ ବୁଲେଇଦେବି, ଆଉ କିଚେନ୍ରେ ବି ଟିକେ ଦେଇଦେବି। ତ ଘରଟା ଯାକ ବୁଲାବୁଲି କରିଦେଲା ପରେ ବାସ୍ନା ପୁରା ଚାରିଆଡ଼େ ପୁରା ଏକଦମ ମହକିଗଲା, ଲାଗିଲା କି ହଁ ଗୁରୁବାର ଲେଖା ପୂଜା ଲାଗିଲା। ତ ଏବେ ନା ବହିଟାକୁ ପଢ଼ି ନେବି, ଲେଟ୍ ବି ହେଲାଣି ବହୁତ, ମାନେ ଟିକେ ଆଜି ନା ଉଠିବାରେ ଡେରି ହେଇଯାଇଥିଲା। ମୁଁ ନା ଆଲାରାମ୍ ଲଗେଇକି ମାନେ ଶୋଇଥିଲି, ତାପରେ ବହୁତ ମାନେ ଶୀତ ହେଉଥିଲା, ବହୁତ ଅନ୍ଧାର ବି ଥିଲା। ତ ଆକ୍ଚୁଆଲି ନା ମୋତେ ଟିକେ ମାନେ ଡର ବି ମାଡ଼େ, ମାନେ କେହି ବି ପାଖରେ ଏତେ ଉଠି ନଥାନ୍ତି ନା, ମୋତେ ବି ଟିକେ ଡର ମାଡ଼େ। ସେଇଥିପାଇଁ କହିକିନା ମୁଁ ଟିକେ ଉଠୁନଥିଲି। ଆଉ ସାହୁବାବୁଙ୍କୁ କହୁଥିଲି କି ତମେ ଉଠିଯାଅ କମ୍ ସେ କମ୍, କିଛି ନ କଲେ ନାହିଁ, ମୋତେ ଟିକେ ଡର ମାଡ଼ୁଛି ବୋଲି କହୁଥିଲି। ମୋତେ କାହିଁକି କେଜାଣି ଆଜି ବହୁତ ଡର ମାଡ଼ୁଥିଲା। ତ ମୁଁ ବି ଏମିତି ଟିକେ ଡେରି ହେଇଯାଇଥିଲା ଉଠୁ ଉଠୁ, ତ ଏବେ ଟିକେ ସକାଳ ବି ହେଇଗଲାଣି। ତ ଏବେ ବହି ବି ପଢ଼ି ନେବି। ତ ଝୁଣା ମାନେ ଟିକେ ସରିଯାଇଥିଲା, ତ ମୁଁ ଆଉ ଥରେ ସେଥିରେ ନା ନଡ଼ିଆ କତା ଦେଇକି ଆଉ ଥରେ ମାନେ ଝୁଣା ପକେଇ ଦେଇଥିଲି, ତ ଆଉ ଟିକେ ବାସ୍ନା ହେବ କହିକି। ତ ଏଇ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ତ ଜାଣିଥିବେ ନଡ଼ିଆ କତା ପକେଇଲା ମାନେ ପୁଣି ସେଇଟା ଲିଭିଯାଏ। ତ ତାକୁ ମୁଁ ନା ଟିକେ ହଲାହଲି କରିକି ଫେର୍ ଆଉ ଥରେ ମାନେ ନିଆଁଟା ଜଳେଇ ଦେଇଥିଲି, ତ ପୁଣି ଆଉ ଥରେ ଏତେ ସୁନ୍ଦର ଭାବରେ ଧୂଆଁ ହେଇଥିଲା। ତ ଏବେ ନା ବହିଟାକୁ ପଢ଼ି ନେବି। ଆଉ ଲକ୍ଷ୍ମୀ ପୁରାଣ ବହି ତ କେତେ ଲମ୍ବା ସେଇଟା ତ ଜାଣିଥିବେ ନିଶ୍ଚିତ ଭାବରେ ଆପଣ। ବହୁତ ଲମ୍ବା ଥାଏ ଲକ୍ଷ୍ମୀ ପୁରାଣ ବହିଟା। ତ ମୁଁ ନା ମିନିମମ୍ କେତେ ପେଜ୍, 20 ପେଜ୍ ଥାଏ ନା କ'ଣ, ତାକୁ ନା 10 ପେଜ୍ ଖଣ୍ଡେ ମୁଁ ପଢ଼ି ନେବି, ଆଉ 10 ପେଜ୍ ନା ଏମିତି ମାନେ ଛାଡ଼ିଦେବି। ତ ସେଇଟା ଯେତେବେଳେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି ନା, ସେତେବେଳେ ପୁଣି ପଢ଼ିକି ମାନେ କମ୍ପ୍ଲିଟ୍ କରିଦେବି। ତ ଆର ପାଳି ମୁଁ ଏମିତି କରିଥିଲି, ତ ଆପଣମାନେ ବି ବହୁତ ଭଲ ପାଇବା ଦେଇଥିଲେ ମାର୍ଗଶିର ଗୁରୁବାରର ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ଦ୍ୱିତୀୟ ପାଳିର ଗୁରୁ ଭିଡ଼ିଓଟା, ତ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ଆଶା କରୁଛି କି ଏ ଭିଡ଼ିଓଟିକୁ ମଧ୍ୟ ସେମିତି ଭଲ ପାଇବା ମିଳିବ। ତ ଏଇଠି ବହି ପଢ଼ି ସାରିଲା ପରେ ନା ଶଙ୍ଖଟାକୁ ମୁଁ ଫୁଙ୍କା ଫୁଙ୍କି କରିଦେଲି। ତାପରେ ନା ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବି। ତାପରେ ସେପଟେ ରୋଷେଇ ଘରେ ଖାଇବା ପ୍ରସ୍ତୁତି ପୁଣି କରିବାକୁ ପଡ଼ିବ ପୁଅ ପାଇଁ, ସମସ୍ତଙ୍କ ପାଇଁ।
ତ ବାସ୍, ଠାକୁର ପୂଜା ମୋର ସରିଗଲା। ମୁଁ କିଛି ଏମିତି ଭାବରେ ମାର୍ଗଶିର ଗୁରୁବାର ପାଳନ କରିଥାଏ। ଆପଣମାନେ ବି କେମିତି କରନ୍ତି? ନିଶ୍ଚିନ୍ତ ଭାବରେ ଏମିତି କରୁଥିବେ, ମୋଠୁ ବି ଭଲ କରୁଥିବେ। ମୁଁ ତ କିଛି ଜାଣିନି କହିଲେ ଚଳେ, ଯେମିତି ଜାଣିଛି ସେମିତି ହିଁ କରେ। ତ ଏଇଠି ନା କିଚେନକୁ ପଳେଇ ଆସିଲୁ। ଆଉ ସାହୁ ବାବୁ ମୁଁ ଆଜି କହିଥିଲି କି ମାନେ ଢୋକଲା ବନେଇବା କହିକି। ତ ଢୋକଲା ପାଉଡ଼ର ଆକ୍ଚୁଆଲି ଥିଲା। ତ ବେସନରେ ବି ମାନେ ସବୁ କିଛି ମାନେ ଇନୋ କିମ୍ବା ସୋଡ଼ା ଫୋଡ଼ା ମିଶେଇ କରାହୁଏ। ତ ଏବେ ନା ଏଠି ଢୋକଲା ପାଉଡ଼ର ବି ମିଳୁଛି। ତ ସେଠି ମାନେ ସବୁ କିଛି ମିଶିଥାଏ, ସେ ତା ଦେହରେ ନା କିଛି ମିଶେଇବା ଦରକାର ନାହିଁ। ତ ଏଇଠି ଟିକେ କେତେ ଖାଲି ଲୁଣ ମିଶେଇ ଦେବେ। ଲୁଣ ବି ମିଶିଥାଏ, କିନ୍ତୁ ମାନେ ଆଉ ଟିକେ ଯେଉଁ ପାଣିଟା ଯେଉଁ ଲାଗିବ, ସେଇ ହିସାବରେ ଟିକେ ନାକୁ ଲୁଣ ମିଶେଇ ଦେବେ। ତ ସାହୁ ଏଠି ଟିକେ ଲୁଣ ମିଶେଇକିନା ତା ଦେହରେ ଟିକେ ପାଣି ମିଶେଇକି ତାକୁ ମାନେ ପୁରା ଏକଦମ ଫାଇନ୍ ଭାବରେ ପୁରା ମାନେ ଫେଣ୍ଟି ନେବେ। ତ ଏମିତି ମାନେ ଢୋକଲା ପାଉଡ଼ର ମିଳିଲେ ନା ପୁରା ମାନେ ବନେଇବାଟା ଇଜି। ଆଉ ବେସନରେ ନା ମୁଁ କେବେ ବି ସତ କଥା ବନେଇନି। ତ ଢୋକଲା ନା ମୁଁ ପ୍ରଥମରେ ନା କେବେ ବି ଆଗରୁ ଖାଇନଥିଲି। ଯେତେବେଳେ ମୁଁ ଛତିଶଗଡ଼ ଆସିଲି ନା, ତ ଆମର ଜଣେ ନା ମାନେ ଗୁଜୁରାତି ସାଙ୍ଗ ଥିଲେ, ଫ୍ରେଣ୍ଡସ୍ ଥିଲେ ଆମର, ଆମ ପଡ଼ୋଶୀ ବି ଥିଲେ, ସାଙ୍ଗ ବି ସେ ଥିଲେ। ତ ସେ ନା ଥରେ ମୋତେ ମାନେ ମୁଁ ତାଙ୍କୁ କହିଥିଲି କି ଢୋକଲା ବନେଇକି ଖୁଏଇବ। ଜାଣିଥିବେ କି ଗୁଜୁରାତି ମାନଙ୍କର ଢୋକଲାଟା ହେଉଛି ମାନେ ଫେମସ୍ ଆଇଟମ୍। ତ ସେ ତାଙ୍କଠୁ ମୁଁ ଖାଇଥିଲି। ତାପରେ ଏଇଟା ନା ପାଉଡ଼ର ବାଲା ମିଳେ, ଏଇଟା ତ ମାନେ ବେଶୀ ଟେଷ୍ଟ ଲାଗେ। ତ ଏଇଟା ଡାଇରେକ୍ଟ ମାନେ କିଛି କଥା ନାହିଁ, ଆଣିଲେ ପାଣି ଫେଣ୍ଟିଲ ପାଣି ଦେଇକି, ତ ଡାଇରେକ୍ଟ ବସେଇଲ, ତ ସାଙ୍ଗେ ସାଙ୍ଗେ ସିଏ ମାନେ 5 ମିନିଟ୍ରେ ହିଁ ରେଡ଼ି ହେଇଯାଏ। ତ ଏଇଟା ମାନେ ସାହୁ ବାବୁ ମାନେ ଠିକ୍ ଭାବରେ କରନ୍ତି। ମାନେ ଏମିତି ଜିନିଷ ଗୁଡ଼ା ନା ସାହୁ ବାବୁ ମାନେ ପରଫେକ୍ଟ ହିସାବରେ କରନ୍ତି, ଆଉ ମୋ ଦ୍ୱାରା ଟିକେ ଗଡ଼ବଡ଼ ହେଇଯାଏ। ମୋତେ ଯଦି ତରକାରୀ ପତ୍ର କହିବେ, ମୁଁ ରୋଷେଇ କରିଦେବି, ଆଉ ଏମିତିଆ ଜିନିଷ ଗୁଡ଼ା ଟିକେ ଗଡ଼ବଡ଼ ହେଇଯାଏ। କିଛି ବି ମାନେ ମୁଁ ଥରେ ବି ଆକ୍ଚୁଆଲି କରିନି, ତ ସିଏ କରନ୍ତି। କଲେ କିଛି ବି ଗଡ଼ବଡ଼ ହେବନି, ଥରେ ଅଧେ ଗଡ଼ବଡ଼ ହେବ, ସେକେଣ୍ଡ ଟାଇମ୍ ନିଶ୍ଚିନ୍ତ ଭାବରେ ଭଲ ହେବ। ତ ସିଏ କରନ୍ତି ବେଳେ ମୁଁ କେବେ ବି କରିନି। ତାଙ୍କୁ ମୁଁ କହିଲି କରିଦିଅ କହିକି, ଆଉ ବିଶେଷ କାମ ନଥାଏ, ସେଇଥିପାଇଁ ମୁଁ ତାଙ୍କୁ କହିଲି କରିଦିଅ। ତ ସିଏ ଏଇଠି ନା ମିକ୍ସ କରିକି ଆଉ ଏଠି ଫ୍ରାଏ ପ୍ୟାନ୍ରେ ଟିକେ ତେଲ ଘଷି ଦେଇଥିଲେ। ଆଉ ଟିକେ ତେଲ ହାଲକା ଟିକେ ଦେଇ ଦେଇକିନା ତାକୁ ମାନେ ବେଟରଟାକୁ ପକେଇଦେଲେ, ଆଉ କିଛି କାମ ନାହିଁ, ବାସ୍ ହେଇଗଲା। ଏବେ ଟିକେ ମାନେ ଘୋଡ଼େଇ ଦେବେ ତ ହେଇଗଲା। ଆଉ ବିଶେଷ ଏଠି ମାନେ ଆଉ କିଛି ଦେବାକୁ ପଡ଼ିବନି, କିଛି ମିକ୍ସ କରିବା ପାଇଁ ପଡ଼ିବନି। ତ ଏଇଟା ଟିକେ ମାନେ ଚାରିଆଡ଼େ ମାନେ କରିଦେଲେ। ତ ଫ୍ରାଏ ପ୍ୟାନ୍ଟା ନା ବହୁତ ଚଉଡ଼ା ଅଛି, ତ କେକ୍ ଟିନ୍ ଯେଉଁ ଥାଏ ନା, ସେମିତି ସେଥିରେ ବି ହେବ, ଆଉ ପ୍ରେସର କୁକର୍ରେ ବି ହେବ, ତ ଏମିତି ଷ୍ଟିମ୍ ପାଣି ଦେଇକି ବି ହେବ। ତ ଏମିତି ସବୁ ନା ଏମିତି କରନ୍ତି, ଏଇଟା ମାନେ ଜଲ୍ଦି ହେଇଯାଏ। ତ ତାକୁ ନା ଘୋଡ଼େଇ ଦେଲେ। ଆଉ ଏପଟେ ମୁଁ ଟିକେ ଫ୍ରିଜ୍ରୁ ପରିବାପତ୍ର କାଢ଼ିକି ମାନେ ପୁଅ ପାଇଁ ନା ମୁଁ ଦଲିଆ ବନେଇବି। ଆଉ କାହିଁକିନା ପୁଅ ମାନେ ଢୋକଲା ଖାଇବନି, ସେ ଖାଇପାରିବନି, ତା ତଣ୍ଟିରେ ଲାଗିବ ଏଗୁଡ଼ା ସବୁ। ତ ସେ ମାନେ ଯେଉଁ ଜିନିଷଟା ମାନେ ଖୁସିରେ ସାଟିସ୍ଫାଇଲି ଖାଇପାରିବନି, ତାକୁ ସେ ଜିନିଷଟା ଦେଇକି କିଛି ଲାଭ ନାହିଁ, ଛୋଟ ପିଲା ନା ଯେହେତୁ। ତ ମୁଁ ଏଇଠି ନା ଟିକେ ଗାଜର କାଟି ନେଇଥିଲି ଆଉ ଆଳୁ ଟିକେ ପପିତା ଦେଇକି ତାକୁ ଟିକେ ଦଲିଆ କରିଦେବି। ଏମିତି ଟିକେ ଭେଜିଟେବୁଲ୍ ମିଶେଇକି କରିଦେଲେ ନା ଛୋଟ ପିଲାଙ୍କୁ ଭଲ, କାହିଁକିନା ସେମାନେ ନା ତରକାରୀ ପତ୍ର ବିଶେଷ ଖାଉନାହାନ୍ତି। ତ ଏମିତି ସବୁ ପ୍ରକାର ମାନେ ପନିପରିବା ଯଦି ମିଶେଇକି ମାନେ ଯେକୌଣସି ଖାଦ୍ୟ କଲେ ବି ନା ତାଙ୍କ ପାଇଁ ମାନେ ସବୁ ପ୍ରକାର ପନିପରିବା ମିଶେଇକି ହିଁ କରିବା କଥା। ସେଇଥିପାଇଁ ମୁଁ ନା ମୋ ପୁଅ ପାଇଁ ନା ପ୍ରାୟ ଟାଇମ୍ ମୁଁ ଖିଚଡ଼ି କରିଦିଏ କିମ୍ବା ଏମିତି ଦଲିଆ କରିଦିଏ, କାହିଁକିନା ମୁଁ ସେଠି ସବୁ ଜିନିଷ ମିଶେଇ ପାରେ ଆଉ ସେ ସବୁ ଜିନିଷଟା ଖାଇପାରେ। ଏମିତି ଯଦି ନର୍ମାଲି ଭଜା ଫଜା କିଛି ଦେବି ନା, ସେ ଫୋପାଡ଼ି ଦେବ, ଖାଇବନି ମୂଳରୁ। ତ ଏପଟେ ଢୋକଲା ବି ମଧ୍ୟ ହେଇଯାଇଥିଲା। ଆଉ ତା ଦେହରେ ନା ସାହୁ ଏଠି ଟିକେ ଏବେ ମାନେ ଚେକ୍ କରୁଥିଲେ, ମାନେ ହେଇଛି କି ନାହିଁ କହିକି। ତ ଏଇଟା ବହୁତ ମାନେ ମିନିମମ୍ 4ରୁ 5 ମିନିଟ୍ରେ ହେଇଯାଇଥିବ। ତାପରେ ସାହୁ ଏଠି ନା ତାକୁ ଗୋଟେ ଗରମ ପାଣି ଟିକେ ଦେଇକି ଢାକିଦେଲେ, ତାକି ମାନେ ଏଇ ଜିନିଷଟା ଆଉ ନରମ ହେଇକି ଆହୁରି ଫୁଲିଯିବ, ସଫ୍ଟ ଲାଗିବ। ତ ମୁଁ ଏଇଠି ଟିକେ ଘିଅ ପକେଇଥିଲି କୁକରରେ, ଆଉ ତାପରେ ଏଠି ଦଲିଆ ଟିକେ ପକେଇଥିଲି। ତ ଦଲିଆଟାକୁ ମୁଁ ଏମିତି ଭାଜିକି ଘିଅରେ ଟିକେ ଭାଜିଦେବି। ତ ଏଠି ମୁଗ ଡାଲି ଲେଖା ଦେଇକି ମାନେ ଖିଚଡ଼ି ଲେଖା ବି କରିହେବ, କିନ୍ତୁ ମୁଁ ଏଠି ମୁଗ ଡାଲି ଦେବିନି, ଖାଲି ଖାଲି ଦଲିଆ ଆଉ ପନିପରିବା ଦେଇକି ମାନେ ମୁଁ ଏଠି ବନେଇବି ଦଲିଆଟାକୁ। ତ ଏଇଠି ଢୋକଲାଟା ପୁରା ଏକଦମ ରେଡ଼ି ହେଇଯାଇଥିଲା। ତ ସବୁ ଦେଖୁନା ଛୁରୀରେ ମାନେ କାଟୁଥିଲେ, ତ ଛୁରୀରେ ନା ପୁରା ଲାଗି ଯାଉଥିଲା। ତ ମୁଁ ତାଙ୍କୁ କହିଲି କି ପାଣିରେ ବୁଡ଼େଇ କାଟ, ତାକି ଛୁରୀଟା ପାଣି ପାଣି ଯଦି ରହିବ ହେଲେ ସେଇଟା ମାନେ ଛୁରୀରେ ଲାଗିବନି। ତାକୁ ଏମିତି ମାନେ କାଟୁଥିଲେ, ତ ଆକ୍ଚୁଆଲି ଟିକେ ଛୁରୀରେ ଲାଗୁଥିଲା। ତ ତାକୁ ମାନେ ଏମିତି ପିସ୍ ପିସ୍ କରି କାଟିଦେବେ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଢୋକଲା ବନେଇକି ଖାଇଥିବେ, ଦେଖିଥିବେ କେମିତି ମାନେ ପିସ୍ ପିସ୍ ଭାବରେ ଥାଏ। ତ ଏଇଟା କିଛି ବଡ଼ ଜିନିଷ ନୁହଁ, ବନେଇବାଟା ପୁରା ଏକଦମ ଇଜିଲି ମାନେ ହେଇଯିବ। କିଛି ବି ମାନେ କାମ ବି ନୁହଁ, ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବ। ଛୁଆଙ୍କ ଟିଫିନ୍ ପାଇଁ ଦେବା ପାଇଁ ନା ବହୁତ ପରଫେକ୍ଟ ଜିନିଷ ଏକଦମ ହେଇଛି। ମାନେ ଯେଉଁଦିନ ସମୟ ନଥିବ, ସେଇଥିପାଇଁ ମୁଁ କହୁଛି। ଏଇଟା ମାନେ ଆକ୍ଚୁଆଲି କ'ଣ କେବେ କେମିତି ଖାଇଲ ଠିକ୍ ଅଛି, ଡେଲି ବେସିକ୍ରେ ତ ଏଇଟା ଖାଇ ହେବନି। କେବେ କେମିତି ମାନେ ଟିଫିନ୍ରେ ଦେଇଦେଲ କିମ୍ବା ଖାଇଦେଲ, ସେଇଟା ଚଳିବ। ତ ପୁଅ ପାଇଁ ଯେଉଁ ଦଲିଆଟା ମୁଁ ଟିକେ ଭାଜିଦେଲି ଘିଅ ଦେଇକି, ଜିରା ଟିକେ ଦେଇକି, ଆଉ ଏଇଠି ଯେତିକି ପନିପରିବା ସବୁ କାଟିଥିଲି ତାକୁ ଟିକେ ମାନେ ଘାଣ୍ଟି ଦେଲି। ତା ଦେହରେ ନା ମୁଁ ଟିକେ ଟମାଟୋ ପକାଇଦେବି, ତାକି ମାନେ ଟିକେ ଚଟପଟା ଲାଗିବ, ତାକୁ ବି ମାନେ ଖାଇବା ପାଇଁ ଭଲ ଲାଗିବ। ଯେହେତୁ ଛୋଟ ପିଲା ନା, ସବୁବେଳେ ମାନେ ଟେଷ୍ଟ ତାଙ୍କର ଚେଞ୍ଜ କରିବା ଦରକାର। ସେ ଟେଷ୍ଟ ଜିନିଷଟା ମାନେ ଜାଣିବେ କେମିତି ମାନେ କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ମୁଁ ତ ଏତେ ଦେଲା, ଏତେ କଲା, ଏତେ ପ୍ରକାର ସିଷ୍ଟମ୍ କଲା ପରେ ବି ମୋ ପୁଅଟା ବିଲକୁଲ ମାନେ ଖାଉନି। କେମିତି କ'ଣ ଖାଇବ କେଜାଣି। ମାନେ ତାକୁ ମାନେ ସବୁ ପ୍ରକାର ମାନେ କେତେବେଳେ ଟିକେ ରାଗ ଦେଉଛି, ମିଠା ତ ବିଲକୁଲ ଖାଉନି, ଟିକେ ଚଟପଟା ରାଗ ଜିନିଷ ହେଲେ ସେ ଖାଉଛି, କିନ୍ତୁ ବାକି ଅଲଗା ଜିନିଷ ସେ ଖାଇବା ପାଇଁ ପସନ୍ଦ କରୁନି। ତ ଏଇଠି ଢୋକଲା ପୁରା ମାନେ ପ୍ରସ୍ତୁତି। ତାକୁ ମାନେ ଗୋଟେ ଛୁଙ୍କ ଲଗେଇଥିଲେ ସାହୁ ବାବୁ, ସୋରିଷ ଆଉ ଭୃଷଙ୍ଗ ପତ୍ର ଦେଇ ଗୋଟେ ଛୁଙ୍କ ଲଗେଇଥିଲେ। ତା ଦେହରେ ଟିକେ ଧନିଆ ପତ୍ର ମାନେ ପକା ହେଇଛି ଉପରେ। ତ ଏକଦମ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟି ମଧ୍ୟ ହେଇଥିବ ନିଶ୍ଚିନ୍ତ ଭାବରେ।
ତ ବାସ୍, ଏପଟେ ଦଲିଆ ମଧ୍ୟ ହେଇଯାଇଥିଲା। ପୁଅ ପାଇଁ ଏଠି କାଢ଼ିଦେବି ଆଉ ଥଣ୍ଡା କରିଦେବି କିଛି ସମୟ ପାଇଁ, ତାପରେ ଯାଇକି ପୁଅ ଖାଇବ। ଏକଦମ ଗରମ ଅଛି। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଆଉ ଥରେ ମନେ ପକାଇ ଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବେ, କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜିର ଭିଡ଼ିଓଟି ମାନେ ସକାଳୁ ସକାଳୁ ବନେଇଛି ବହୁତ ମେହନତ କରିକି। ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ବହୁତ ମାତ୍ରାରେ ଖୁସି ହେବି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।